ଡିଏମ୍ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ପୋଲିସ ବାରାକ ପୋଖରୀରେ ପଡ଼ି ଛାତ୍ରୀ ଶ୍ରୀୟାଂଶୀଙ୍କ ମୃତ୍ୟୁ ହୋଇଛି। ପୋଲିସ ବାରାକ ପୋଖରୀ ଯାଏ କେମିତି ଗଲେ ଶ୍ରୀୟାଂଶୀ ଏବଂ ସ୍କୁଲ ଫାଟକ ଡେଇଁ ଗଲାବେଳେ କେମିତି କେହି ଜାଣିପାରିଲେ ନାହିଁ? ଏମିତିକି ସୁରକ୍ଷାକର୍ମୀ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକମାନେ। ଯେ ଛାତ୍ରୀ ମୃତ୍ୟୁକୁ ନେଇ ତାତିଛନ୍ତି ଅଭିଭାବକ, ସେମାନେ ସ୍କୁଲରେ ପହଞ୍ଚି ହୋହଲ୍ଲା ମଧ୍ୟ କରିଛନ୍ତି। ସ୍କୁଲ ପ୍ରିନ୍ସିପାଲଙ୍କ ଅଫିସ୍ ଆଗରେ ଅଭିଭାବକ ଆନ୍ଦୋଳନ, ସହିଦନଗର ଥାନାରେ ଏତଲା, ସିସିଟିଭିକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ମଧ୍ୟ ଆକ୍ସନ ଦାବି କରିଛନ୍ତି ପରିବାର ଲୋକେ। ଗୋଟିଏ ପଟର ଚିତ୍ର ଆମେ ରଖିଛୁ, ସିସିଟିଭି ଇମେଜ ରଖିଛୁ, ଭିଜୁଆଲ ରଖିଛୁ। ଆଉ ଗୋଟିଏ ପଟ ଚିତ୍ର, ଯେତେବେଳେ ଶ୍ରୀୟାଂଶୀଙ୍କ ମୃତ୍ୟୁ ହୋଇଛି ସେତେବେଳେ ପରିବାର ଲୋକେ ଆନ୍ଦୋଳନ କରୁଛନ୍ତି ପ୍ରିନ୍ସିପାଲଙ୍କ ନିକଟରେ। କେମିତି ସେ ସ୍ଥାନକୁ ଯାଇପାରିଲେ, କାହିଁକି ସୁରକ୍ଷା କର୍ମୀମାନେ ତାଙ୍କୁ ଧ୍ୟାନ ଦେଇନଥିଲେ ଏବଂ ସ୍କୁଲର ଆଉ ଯେଉଁମାନେ କର୍ମଚାରୀମାନେ ରହିଛନ୍ତି ସେମାନେ କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ଏଠି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ପରିବାର ଲୋକେ ମଧ୍ୟ ହୋହଲ୍ଲା କରିଛନ୍ତି। ପୋଲିସ ମଧ୍ୟ ସିସିଟିଭିକୁ ଦେଖୁଛି ଏବଂ ସିସିଟିଭିକୁ ଦେଖି ତଦନ୍ତ ମଧ୍ୟ କରୁଛି। କିଛି ପ୍ରତିକ୍ରିୟା ରହିଛି, ଶୁଣି ନିଅନ୍ତୁ।
1:30 ବେଳେ କୁଆଡ଼େ ପଳେଇଛି।
କ'ଣ କେତେବେଳୁ ଗଲେଣି?
1:30।
ମାନେ ସ୍କୁଲ ଆସିଥିଲେ?
ହଁ, ସ୍କୁଲରେ ମିଷ୍ଟର ଛାଡ଼ିଥିଲେ।
ହଁ।
1:30ରେ କୁଆଡ଼େ ପଳେଇଛି।
ହଁ।
କୋଉ କ୍ଲାସ୍, କ'ଣ କେତେ ସମୟରେ ପଢ଼ୁଥିଲା ଆଜ୍ଞା ଟିକେ କୁହନ୍ତୁ।
Class 2, class 2।
Class 2। ଯେ ଏଠୁ ମାନେ କ'ଣ ତାଙ୍କର କୋଉଠି ଗେଟ୍ ବାହାରୁ ନା ଏଇ କଲେଜ ଭିତରୁ?
ଗେଟ୍ ବାହାରକୁ କୁଆଡ଼େ ପଳେଇଛି।
ଗୋଟେ ବେଳେ ଖାଇଲା ରିସେସରେ, ଖାଇସାରିକି ସେ ଗେଟ୍ ବାହାରକୁ ପଳେଇ ଆସିଛି ଆଉ ସ୍କୁଲରୁ।
ଆପଣ କ'ଣ କି କ'ଣ ଭାବୁଛନ୍ତି, ସନ୍ଦେହ କରୁଛନ୍ତି?
ସିଏ ଆକ୍ଚୁଆଲି ତାର ଅଟିଜିମ୍ ଅଛି ତ ସେ ଟିକେ କଥା କହିପାରେନି।
ଓହୋ।
ଶୁଣନ୍ତୁ, ସେ ତ ଆଜି ଆସୁନି, ସେ ଆମର ଏଠି ବାଲବାଟିକାରୁ ପଢ଼ୁଛି। ସେ 3 ବର୍ଷ ବୟସରୁ ଆମେ ତାକୁ ପାଠ ପଢ଼ଉଛୁ। 3 ବର୍ଷ ବୟସ ଯେତେବେଳେ ପିଲାର କୌଣସି ହ୍ୟାବିଟ୍ ହିଁ ନଥାଏ, ସେ ଆମଠୁ ଆସି ଶିଖୁଛି। ବାଲବାଟିକା 1 ପଢ଼ିଲା, 2 ପଢ଼ିଲା, 3 ପଢ଼ିଲା, ଏବେ କ୍ଲାସ୍ 1 ଆଉ 2। ଆଗରୁ ଏମିତି ଇନସିଡେଣ୍ଟ ହେଇଛି କି କୁହନ୍ତୁ ଆପଣମାନେ? କେଉଁଠି ଆପଣମାନେ ନ୍ୟୁଜ୍ ରିପୋର୍ଟର ମାନେ କେବେ ଡିଏମ୍ ସ୍କୁଲର କୌଣସି ପିଲା ପ୍ରତି କୌଣସି ଇଏ ହେଇଛି କି? ତେଣୁ ଆଜି ଯେଉଁଟା ହେଲା, ଏଇଟା ଦୁର୍ଘଟଣା ଗୋଟେ ହେଇଛି।
ଆଲୋଚନା କରିବା, ଦୀପକ ସାମଲ ଯୋଡ଼ି ହେଉଛନ୍ତି ସହଯୋଗୀ। ଦୀପକ, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ପ୍ରିନ୍ସିପାଲ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ପୂର୍ବରୁ କିଛି ଘଟଣା ଘଟିନି। ଆପଣ ଯେତେବେଳେ ପୋଲିସକୁ ପଚାରୁଥିଲେ କିମ୍ବା ପୋଲିସର କିଛି ତଦନ୍ତରୁ ସେମିତି କିଛି ତଥ୍ୟ ଆସୁଛି କି ଯେ ପ୍ରକୃତରେ ସୁରକ୍ଷାକର୍ମୀମାନେ ସେତେବେଳେ କେଉଁଠି ଥିଲେ, ଶ୍ରୀୟାଂଶୀ ଯେତେବେଳେ ଯାଉଛନ୍ତି କେହି କେମିତି ଜାଣିପାରିଲେ ନାହିଁ?
ଡିଏମ୍ ସ୍କୁଲରେ ଘଟି ନାହିଁ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଗତକାଲି ଏ ଘଟଣା ସାମ୍ନାକୁ ଆସିଲା, ବଡ଼ ପ୍ରଶ୍ନ ହେଉଛି ଯେ ସୁରକ୍ଷାକର୍ମୀମାନେ କେଉଁଠି ଥିଲେ? ଆପଣ କହିପାରିବେ ଯେହେତୁ ଇଏ ଗୋଟିଏ ସରକାରୀ ସ୍କୁଲ ଥିଲା, ତେଣୁ ଏଠି ସୁରକ୍ଷା ବ୍ୟବସ୍ଥାରେ କେଉଁଠି ନା କେଉଁଠି ଢିଲା ଥିଲା। ନା ସମ୍ପୂର୍ଣ୍ଣ ସିସିଟିଭି କ୍ୟାମେରା ଥିଲା, ନା ସୁରକ୍ଷାକର୍ମୀମାନେ ଆକ୍ଟିଭ ଥିଲେ, ଯାହାଫଳରେ କୁନି ଝିଅଟିଏ ଖାଇବା ଛୁଟିରେ ବାହାରକୁ ଯାଉଛନ୍ତି ଏକଥା କେହି ବି ଦେଖୁନାହାନ୍ତି କିମ୍ବା ତାଙ୍କ ଉପରେ ନଜର ମଧ୍ୟ କେହି ଦେଉନାହାନ୍ତି। ଆମେ ଗୋଟିଏ ସିସିଟିଭି ଫୁଟେଜ୍ ଦେଖାଉଛେ ଯେଉଁଥିରେ କୁନି ଝିଅଟି ଚାଲି ଚାଲି ଯାଉଥିବା ସମୟରେ ଜଣେ ସୁରକ୍ଷାକର୍ମୀ ଅଛନ୍ତି, କିନ୍ତୁ ତାଙ୍କୁ ସେ ଅଟକାଉନାହାନ୍ତି, ଯେଉଁଥିପାଇଁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଯାହାଫଳରେ ଆଜି ଅଭିଭାବକ ମହାସଂଘମାନେ ଯେଉଁମାନେ ଅଛନ୍ତି ଅଭିଭାବକ ସମସ୍ତେ ସ୍କୁଲକୁ ଯାଇଥିଲେ, ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ହୋହଲ୍ଲା କରିଥିଲେ ଏବଂ ସମସ୍ତେ ଗୋଟିଏ ପ୍ରଶ୍ନ ଥିଲା ଯେ ନିଜ ନିଜ ଛୁଆକୁ ସେମାନେ ସେ ସ୍କୁଲରେ ପାଠ ପଢ଼ାଉଛନ୍ତି, ତେଣୁ ସେମାନଙ୍କର ଛୁଆମାନଙ୍କର ସୁରକ୍ଷା କାହା ହାତରେ? ଏଠି ପ୍ରିନ୍ସିପାଲ କହିବା କଥା ଯେହେତୁ ପୂର୍ବରୁ କେବେ ଘଟିନଥିଲା, ସେମାନେ ଏ ଘଟଣାକୁ ସେମିତି ସେତେ ଗୁରୁତ୍ୱ ଦେଇନଥିଲେ। ତେଣୁ ଏ ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ଗୋଟିଏ ଇଣ୍ଟରନାଲ କମିଟି ଗଠନ କରିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇନକ୍ୱାରି ଆରମ୍ଭ କରିଛନ୍ତି। ପ୍ରକୃତରେ ଭୁଲ କାହାର ଥିଲା, କେଉଁଠି ଭୁଲ ହେଲା ଯାହାଫଳରେ କୁନି ଝିଅର ଜୀବନ ଗଲା, ସେ ବାବଦରେ ମଧ୍ୟ ଗତକାଲି ଘଟଣା ପରେ ଆଜି ଇନକ୍ୱାରି ଆରମ୍ଭ ହୋଇସାରିଛି। ଅନ୍ୟପଟେ ଆମେ ଯଦି କହିବା ଯେ ଯେଉଁମାନେ ସୁରକ୍ଷାକର୍ମୀ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି ଯେ ସେ ସମୟରେ ସେମାନେ କେଉଁଠି ଥିଲେ। ତା ସହିତ ଡିଏମ୍ ସ୍କୁଲର ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଯେ ପ୍ରକୃତରେ ସିସିଟିଭି ଫୁଟେଜ ସେଭଳି କୌଣସି ଚିତ୍ର ସାମ୍ନାକୁ ଆସୁଛି କି ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଡିଏମ୍ ସ୍କୁଲ ଠାରୁ ପୋଲିସ ବାରାକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ସେ ରାସ୍ତା ଯାଏ ଗୋଟିଏ କୁନି ଝିଅଟିଏ ଚାଲି ଚାଲି ଯାଉଛି, ତାଙ୍କୁ କେମିତି କେହି ବି ଅଟକାଉନାହାନ୍ତି, ସେ ପୁଣି ୟୁନିଫର୍ମରେ ଅଛନ୍ତି, ତେଣୁ କେଉଁଠି ନା କେଉଁଠି ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପୋଲିସ ବାରାକ ହେଉଛି ଜୟଦେବ ରହିଛି, ଯେଉଁଠି କମିଶନର ପୋଲିସର ଅନେକ ପୋଲିସ କର୍ମଚାରୀ ରହୁଛନ୍ତି, ସେଠି ଗେଟ୍ ରହିଛି, ଦୁଇଟି ଗେଟ୍ରେ ମାଳମାଳ ସୁରକ୍ଷାକର୍ମୀ ଅଛନ୍ତି। ତେଣୁ ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ଜଣେ କୁନି ଝିଅ ଭିତରକୁ ଏଣ୍ଟ୍ରି କରୁଛି ଏକୁଟିଆ, କେମିତି ତାହା ଉପରେ କାହାର ନଜର ନାହିଁ। ତେଣୁ କେଉଁଠି ନା କେଉଁଠି ଡିଏମ୍ ସ୍କୁଲର ସୁରକ୍ଷାକର୍ମୀ ତା ସହିତ ବାରାକର ସୁରକ୍ଷାକର୍ମୀ ଉଭୟଙ୍କର ଭୁଲ ସାମ୍ନାକୁ ଆସିଛି, ଯାହାଫଳରେ ଏଭଳି ଗୋଟିଏ ଘଟଣା ଘଟିଯାଇଛି। ତେଣୁ ଆଗାମୀ ଦିନରେ ସୁରକ୍ଷାକୁ କିଭଳି କଡ଼ାକଡ଼ି କରାଯିବ, ବିଶେଷ କରି ସ୍କୁଲ ଗୁଡ଼ିକରେ ଯେହେତୁ କୁନି କୁନି
ଦୀପକ, ଇଏ ଯେଉଁ କଥା ଆପଣ କହୁଛନ୍ତି, ଇଏ କେଉଁ ସମୟର ଘଟଣା? ଅର୍ଥାତ୍ ପିଲା ସ୍କୁଲରୁ ବାହାରିବା ପରର ନା ସ୍କୁଲକୁ ଯିବା ପୂର୍ବରୁ?
ଇଏ ହେଉଛି ଦିନ ଗୋଟାଏ ବେଳରେ, ଯେଉଁ ସମୟରେ ସ୍କୁଲର ଖାଇବା ଛୁଟି ଥାଏ, ଯେଉଁ ଗୋଟିଏ ପିରିୟଡ଼ ଥାଏ ଖାଇବା ପିରିୟଡ଼, ସେହି ସମୟରେ ଝିଅଟି ସ୍କୁଲରୁ ବାହାରକୁ ଆଉଛି ଏବଂ ସ୍କୁଲ ବ୍ୟାଗକୁ ସ୍କୁଲ ଭିତରେ ଛାଡ଼ି ଦେଇଛି, କ୍ଲାସରୁମ୍ ଛାଡ଼ିଛି ଏବଂ ଟିଫିନ୍ ଧରି ସେ ବାହାରକୁ ଆସୁଛି ଏବଂ ବାହାରେ ସେ ଖାଉଛି, ହାତ ଧୋଇବା ପାଇଁ ସେ ପାଣି ଖୋଜୁଛି। ଏହାରି ମଧ୍ୟରେ ପୋଲିସ ବାରାକରେ ଥିବା ଗୋଟିଏ ପାଣି କୁଣ୍ଡ ପାଖକୁ ଯାଉଛି ଆଉ ସେଇଠି ହାତ ଧୋଉଥିବା ସମୟରେ ସେ ପାଣି କୁଣ୍ଡ ଭିତରେ ଖସି ପଡ଼ୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପ୍ରାଣ ଘଟୁଛି। ତେଣୁ ଏତେ ସମୟ ଘଟିଗଲା, ଏତେ ସୁରକ୍ଷାକର୍ମୀ ଅଛନ୍ତି, ଏଠି ପୋଲିସ ଅଛନ୍ତି ବାରାକରେ, ଅନ୍ୟପଟେ ସ୍କୁଲରେ ମଧ୍ୟ ସୁରକ୍ଷାକର୍ମୀ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି, ଯାହାଫଳରେ କୁନି ଝିଅ ଉପରେ କାହାର ନଜର ନାହିଁ। ସ୍କୁଲର କାମ ରହୁଛି, ଯେହେତୁ ତାଙ୍କ ସ୍କୁଲରେ ପିଲାମାନେ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ବଡ଼ କାମ ଭୂମିକା ରହୁଛି ସେଇ ପିଲାମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, କାହିଁକିନା କୁନି ପିଲାମାନେ କେତେବେଳେ କୁଆଡ଼େ ବି ପଳେଇ ଯାଇପାରିବେ।
ନିହାତି ଭାବରେ ଭୁଲ କାହାର ରହିଛି ଏବଂ କେମିତି ଏ ଘଟଣା ଘଟିଲା ତାକୁ ନେଇ ତ ପ୍ରଶ୍ନ ଉଠୁଛି, କିନ୍ତୁ ପିଲାମାନଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କର ରହୁଛି।
ତେଣୁ ସେ ଦିଗରେ ମଧ୍ୟ।
ଆଗାମୀ ସମୟରେ ପୋଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି ତା ଉପରେ ମଧ୍ୟ ଆମର ନଜର ରହିବ। ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।